ଇହାଦେ ଇଟା ଆମେ ଅଛୁଁ ପିଢ଼ା ପଥରରେ। ଆଉ ଆପଣମାନେ ତ ଜାଣିଛନ୍, ଦିଦି ଘରକେ ଆସିଛୁଁ, ଯେନ୍ତା କି ମୁଇଁ କହିଲି ଆପଣମାନଙ୍କୁ। ତ ଇନ ଦିଦି ବି ଗୋଟେ ଚ୍ୟାନେଲଟେ ଖୋଲିଛନ୍, ଯେନ୍ଟା କି ହେଲାନ ବହୁତ ଦିନ ହେଲାନ ଖୋଲିଛନ୍, ବାକି ନା ସେଥିରେ ଭ୍ୟୁଜ୍ ନାଇଁ ଯିବାର୍ କି ସବସ୍କ୍ରାଇବର ବି ନାଇଁ ବଢ଼ବାର୍। ଆଉ ଆପଣମାନେ ତାଙ୍କର ଷ୍ଟୋରି ତ ଶୁନିଛନ୍, ତାଙ୍କର କିନି ମାନେ ଥରେ ବତେଇଥିଲି ଆପଣମାନଙ୍କୁ, ଜାଣିଥିବେ ବି ବହୁତ ଲୋକ, ଆଉ ନୂଆ ନୂଆ ଭ୍ୟୁଅର୍ସ ନାଇଁ ବି ଜାଣିଥିବେ। ତ ଯେତେବେଲେ ସେ ମାନେ ଏନ୍ତା ଫଗୁନ କାଁ ଯାତ୍ରା ଥିଲା ଦିଦି? ଫଗୁନ ଯାତ୍ରା ଥିଲା। ରହ, ମୁଇଁ ଟ୍ରାଇପଡ୍ ଥିଲା। ଦେଖୁନ୍, ଇଟା ସେ ଦିଦି ଆନ୍। ଆଉ ମୋର୍ ଭିଡିଓରେ ଆପଣମାନେ ଗଲା ବରଷ ତାର ଆରେ ବରଷ ହେବେ କି ଲାଗୁଛି ନା? 2 ବରଷ ହେଇଗଲାନ, ଆପଣମାନେ ଦେଖି ବି ଥିବେ। ତାଙ୍କର ଦୁଇଟା ଛୁଆ ଅଛନ୍, ଆଉ ସେମାନେ କିନି ଆମର ଛତିଶଗଡ଼େ ନ ପଡ଼ିଥିଲେ, ମାନେ ତାଙ୍କର ଛତିଶଗଡ଼ ନ ଶାଶୁଘର ଅଛି। କାଁ ଗାଁ ଦିଦି?
ଠାକୁରପାଲି।
ଠାକୁରପାଲି କହେସନ୍, ପୁରା ପୁରା ଭିତରେ।
ରାୟଗଡ଼ ପୁରା 15 କିଲୋମିଟର।
ହଁ, 15 କିଲୋମିଟର ଅଛି ରାୟଗଡ଼ ନୁ। ତ ପୁରା ମାନେ ସେନ ଓଡ଼ିଶାର କିଛି ନି ଚଲେ ନା ଗୋ?
ନି ଚଲେ।
ମାନେ ପୁରା ଲରିଆ, ମାନେ ଛତିଶଗଡ଼ ଭିତରେ କହୁନ୍। ତ ସେନ କିନି ଦିଦି ଆଉ ତାଙ୍କର ଶାଶୁଘର ଥିଲା, ବାକି କିନି ସେ ଘରର ବିହା ହେବାରଟା ଏଇଟା କେତେ ବରଷ ହେଲା ଦିଦି?
ମୋର ବିହା ହେବାରଟା ହେଇଗଲାନ 10-11 ବରଷ।
10-11 ବରଷ। ବାକି ତାଙ୍କର ଇଟା 2 ବରଷ ଆଡ଼କେ ହେଇଯିବା ଭେନେଇ ଘରେ, ମାନେ ଯେନ୍ ଜିଜୁ ହେବେ।
2020।
ହଁ, 2020 ଥିକିନି ତାଙ୍କର ଡେଥ୍ ହେଇଗଲା, ଯେତେବେଲେ କି ଲକଡାଉନ ମାନେ ଥିଲା। ଆଉ ସେ ଟାଇମ୍ରେ ନା ଆମର୍ ଇ ପିଢ଼ା ପଥର ଇଟା ତାକର ମା ଘର କିନି ବୋଲେ ଇନ କିନି ଫଗୁନ ଯାତ୍ରା ହେସି, ଫଗୁନ କି ନା?
ହଁ,
ଫଗୁନ ପୁନି କି?
ହଁ।
ହଁ, ଫଗୁନ ପୁନି କି କିନି ଇନ ଯାତ୍ରାଟି ହେସି। ତ ଯେତେବେଲେ ମୋର୍ ବାପା ବି ଗୁପଚୁପ କରୁଥିଲେ, ହେତ୍କି ବେଲେ ଇନକେ ଯାତ୍ରା ଥି ଆସନ୍, ତ ମୁଇଁ ହେଥିଲାଗି ଭଲ୍ କରି ଜାନିଛେଁ। ଆଉ କାଁଜେ ବେଲେ ମୋର୍ ମା ଯେନ୍ ଥର ଇ କଥାଟା ମାନେ ଇ ଘଟଣାଟା ହେଲା, ମୋର୍ ମା ବି ଆସିଥିଲା ଇନକି। ହଁ, ମୋର୍ ମା ବି ଆସିଥିଲା। ଆଉ ହେଇ ଦିନେ ଦିଦି ଘରେ କିନି ଫଗୁନ ଯାତ୍ରା ଥି ତାକର ମା ଘରକେ ଆସୁଥିଲେ। ଆଉ ବାକି ଇ ଜିନିଷଟା କିନି ବାର ବାର କହିବାର୍ କେ ଟିକେ ଭଲ୍ ନାଇଁ ଲାଗେ, କାଁଜେ ଦିଦି କେଡ଼େ କଷ୍ଟେ ଭୁଲିଥିସନ୍। ଆଉ ଇ ଜିନିଷଟା ଯେତେବେଲେ ଆମେ ଫେର୍ କହି ବସୁଁ ବେଲେ ତାହାର ସେ ଜିନିଷ ମାନେ ସବୁ ତାଜା ହେଇଯାଇସି। ତ ମତେ ବି ଭଲ୍ ନାଇଁ ଲାଗେ। ବାକି ଦିଦିର ଦେଖ, ଏଖେନ୍ କିଛି ଗୁଟେ କର୍ତି ବାଗିର୍ ତାହାକର ମନଟା ଅଛି। ତ ମୁଇଁ, ହଁ, ଦୁଇଟା ଛୁଆ ଅଛନ୍, ଟୁକେଲ ଛୁଆ ମାନେ ଯୁଡ଼େ, ଆଉ ବାପା ମା ବେଲେ ତାକର ବି ଭାଇ ନାଇନ, ଭାଇ ନାଇନ କି ଦଦା ନାଇନ, ଖାଲି ବହେନ ତିନିଟା ଆନି ମାନେ। ତ ଯେନ୍ତା କି ମୁଇଁ ଏକଲା।
ସବୁନୁ ଛୋଟ।
ହଁ, ସବୁନୁ ଛୋଟ ଆନ୍ ଦିଦି। ବେଲେ ତାକର ବି ମା ବାପା ଖାଲି ଅଛନ୍, ଆଉ ଦିଦି ଘରେ ଏଖେନ୍ ଆସିକିରି ରହୁଛନ୍। ତ ହେଥିଲାଗି ସେ ବି ସବୁବେଲେ ମା ବାପାର ମାନେ ଭରସା ବି ତ କରି ନା ହୁଏ ନା, ନିଜେ ବି କିଛି ଗୁଟେ ନା କରବ ବୋଲେ ଆଗକେ ତାକର ପୁରା ମାନେ କାଣା କହିବି ଆଉ ଲାଇଫ ଅଛି। ହଁ, ବାପାର ଦେହ ବି ଭଲ୍ ନାଇନ ଇହାଦେ, ସବୁବେଲେ ତାକର ହେଲେ ଜାଙ୍ଗଲଟା ଚଲୁଥିବା ଯେ ସେମାନେ ପୁଷବେ ଛୁଆମାନଙ୍କୁ କି ଦିଦିର ଫେର୍ ହେ କି ନି। ବେଲେ ହେଥିଲାଗି କିନି ଦିଦି ମତେ କହିଲେ କି ମୁଇଁ ହେଲେ କିଛି ଗୁଟେ କରତି କହିକିରି। ମୁଇଁ ତ କେବେ ଦିଦି ସାଙ୍ଗେ ଭେଟ ନାଇଁ ହେଇତି, ବାକି 2 ବରଷ ଆଗନୁ ସେ ମୋର୍ ନିକେ ଯାଇଥିଲେ। ଆଉ ମା ମାନେ ଚିହ୍ନିଥିଲା, ବାକି ମୁଇଁ ହେତେ ଭଲସେ ଖାଲି ଶୁନିଥିଲି ତାକର ବିଷୟ ଥି। ହଁ, ମୁଇଁ ବି ନି ଦେଖିଥାଇ କି ସେ ବି ନି ଦେଖିଥାଇ ମତେ। ବେଲେ କିନି ଯେତେବେଲେ ମାନେ ମା ମତେ ଷ୍ଟୋରିଟା ବତେଇଥିଲା, ତାପରେ ଯେତେବେଲେ ଦିଦି ମୋର୍ ନିକେ ଭେଟ ହେଇଗଲେ, ତାପରେ ଦିଦି କହିଲେ କି ମୁଇଁ କିଛି ଗୁଟେ କରତି କହିକିରି। ବେଲେ କିନି ମୁଇଁ ହେଟା ଦିଦି ଘରକେ କହିଲି କିଛି ଗୁଟେ। ବେଲେ ଦେଖ, ଦିଦି ବି ହେତେ ପଢ଼ା ଲେଖା ନି କରି ନା ଗୋ, 10 କ୍ଲାସ୍। ହଁ, 10 କ୍ଲାସ୍ ତକ୍ କରିଛନ୍। ବେଲେ ମୋର୍ନୁ ତ ଭଲ୍ ନ ପଢ଼ିଛ ଦିଦି, ମୁଇଁ ତ ମେଟ୍ରିକ୍ ବି ନି ପଢ଼ି। ହେଁ, ବେଲେ ଦିଦି ଘରେ ଯେନ୍ତା ହେଲେ ପଢ଼ିଛନ୍ ଟିକେ। ବେଲେ ମୁଇଁ କହିଲି, ଦିଦି ଦେଖ, ପାରବ ବେଲେ ୟୁଟ୍ୟୁବ୍ କର ଦିଦି, ଆଉ ଯେନ୍ଟା ମତେ ସହଜ ଲାଗ୍ସି ମୁଇଁ ହେଟା ହିଁ କହେବି, ଆଉ ବାକି ଜିନିଷ୍ ତ ମୋର୍ ଦ୍ୱାରା ବି ନି ହୁଏ। ତ ହେଥିଲାଗି ଯଦି ହେଟା କରିପାରତ ବେଲେ ଭଲ୍ ହେତା କହିକିରି। ଆଉ ସେ ଟାଇମ୍ରେ ମୁଇଁ ଆପଣମାନଙ୍କୁ କହିଥିଲି ବି କି ଦିଦି ଏନ୍ତା କରବି କହୁଛନ୍, ଆପଣମାନେ ସପୋର୍ଟ କରବେ କି ନି ବୋଲି। ତ ଆପଣମାନେ ସବେ ହଁ କରବେ, ଆମେ ଭିଡ଼ିଓ କରୁନ୍, ଆମେ ଦେଖମୁ କହିକିରି। ବାକି ଇହାଦେ ମାନେ ସେ ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କଲେ, ମୁଇଁ ଭିଡ଼ିଓରେ ବି କହିଥିଲି, କମ୍ୟୁନିଟିରେ ବି ଦେଇଥିଲି, ବାକି କେତେ ଲୋକ ସବସ୍କ୍ରାଇବ୍ କଲେ, କେତେ ଲୋକ ଦେଖୁଛନ୍ ବି, ତ ସମସ୍ତଙ୍କୁ ବହୁତ ବହୁତ thank you. ଆଉ ଇନ ମୁଇଁ ଇଟା ବି କହିବାର୍ କେ ଚାହିଁବି ଯେ ହଁ, ବେଲେ ଆଉ ଟିକେ ମୋର ମାନେ ଭିଡ଼ିଓ ବନାବାର ଇଟା କାରଣ ଆଜି କିନି ମୁଇଁ ସମସ୍ତଙ୍କୁ କହେସି, ଦିଦିକେ ଚିହ୍ନିଛେଁ ବୋଲିକରି ବି ମାନେ ନାଇନ କି ମୁଇଁ ତାକର କଥା କହୁଛେଁ।
ସପୋର୍ଟ କରୁଛନ୍ ଆଉ
ମାନେ ନା ଚିହ୍ନଲା ଲୋକ ବି ଯଦି କେହି ଗୁଟେ ମୋର୍ ନିକେ ହେଲ୍ପ ମାଗି ଆଏବା କି ମୋର୍ ନିକେ କହେବେ କି ନାଇଁ ମତେ ଏନ୍ତା ଏନ୍ତା ହେଲ୍ପ ଦରକାର ଯେ କରିଦେବ ବୋଲିକରି, କେନ୍ଟା ଗୁଟେ ଅଧେ ମୁଇଁ ଭୁଲି ବି ଯିସି, ସେଥିଲାଗି କେତେ ଲୋକ ମତେ ଦୁଃଖ ମନା ବି ହେସନ୍। ବାକି ନା ମୁଇଁ ଯେତ୍କି ଦୂର ମାନେ ଚାହେଁସି, ମୁଇଁ ସପୋର୍ଟ କରବାର୍ କେ ମାନେ ହେଲ୍ପ କରବାର୍ କେ ଚାହେଁସି, ମୋର୍ ଦ୍ୱାରା ଯେନ୍ଟା ହେଇପାରବା। ତ ହେଥିଲାଗି କିନି ମୁଇଁ ଦିଦିକେ କହିଲି, ଏଖେନ୍ ମୁଇଁ ଆଇଛେ ତୁମର୍ ଘରକେ ବେଲେ ଗୁଟେ ଭିଡ଼ିଓଟେ ବନଉ ଯେ ମୁଇଁ ତମର୍ ଯେତ୍କି ହେଇପାରବା ହେଲ୍ପ କରମି, ଆଉ ଯେନ୍ଟା ବି ମାନେ ମୋର୍ ଦ୍ୱାରା ହେବା, ମୋର୍ ଭିଡ଼ିଓ ଦ୍ୱାରା ଯେନ୍ଟା ହେବା। ତ ହେଇଟା ଦିଦି ଘରର୍ ଦୁଇଟା ଛୁଆ ଅଛନ୍, ଆଉ ତାଙ୍କର୍ ଚ୍ୟାନେଲ୍ର ନାଁ ବି ପରୀ ରିୟା ସମ୍ବଲପୁରୀ ବ୍ଲଗ୍ ଏ, ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଇନ କିନି ଆପଣମାନେ ସ୍କ୍ରିନ୍ରେ ବି ମୁଇଁ ଲେଖିଦେବି ଚ୍ୟାନେଲ୍ର ନାଁ, ଆପଣମାନେ ସର୍ଚ୍ଚ କଲେ ବି ୟୁଟ୍ୟୁବ୍ରେ ପଲେଇ ଆସ୍ବା। ତ ଦିଦି ଘରେ କିନି ତାକର ମା ଘରକେ ଆସୁଥିଲେ, ପୁରା ଷ୍ଟୋରିଟା ବତେଇ ଦଉଛେଁ ଆପଣମାନଙ୍କୁ। ଦିଦି ଘରେ ତାକର ମା ଘରକେ ଆସୁଥିଲେ, ଆଉ ଯେତେବେଲେ କି ଫଗୁନ ଯାତ୍ରା ଥିଲା ଆମର ଇନ, ତ ହେଇ ଦିନେ ନ ଆସୁଥିଲେ ଲେଖି ଲାଗୁଛେ ନା ଗୋ? ହେଇ ଦିନେ।
ନ ଆସୁଥିଲେ ଆଉ କିନି ତୁମେ କହନ ଗୋ ଦିଦି। ଦିଦି ଟିକେ ନର୍ଭସ୍ ହେଇଯାଉଛନ୍ କହିବାର୍ ଲାଗି। ବାକି କହିବ ତୁମର ଭିଡ଼ିଓ ଥି ତୁମେ ଦେଖ ଇନେ କହିବ ବେଲେ ଯେ ତୁମର ଭିଡ଼ିଓ ଥି ବି ତୁମେ ଭଲସେ କହିପାରବ ନା।
କହିପାରେ, ହଁ।
ବେଲେ ଦିଦିର ମୁହଁନୁ ଶୁଣମା, ସେ ଭଲସେ ବତେଇ ପାରବେ। ମୁଇଁ ତ ଏତେ ଭଲସେ ବତେଇ ନାଇଁ ପାରେ ଆପଣମାନଙ୍କୁ। ବେଲେ କାଣା ହେଲା ଯେ ବତ ଟିକେ।
ଆମେ ସେଦିନେ କେତେ ସୁନ୍ଦର ଚାରି ମାଇ ଛୁଆ ବହୁତ ଖୁସିରେ ଆସୁଥିଲୁ। ଆଉ ମାନେ ପହିଲା କରି ଯେନ୍ ଟ୍ରେନ୍ ଆସ୍ବା କହିଲେ ତାର ବାପା, ସେ ଟ୍ରେନ୍ ଥି ଆମେ ଚଘି ଗଲୁ।
ରାୟଗଡ଼।
ରାୟଗଡ଼, ମାନେ ରାୟଗଡ଼ ଷ୍ଟେସନରେ ଆମେ ଟ୍ରେନ୍ ଜଗସୁଁ। ତ ଠିକ୍ ପହିଲା କରି ଆଇଲା ସାଉଥ ବିହାର ଟ୍ରେନ୍ଟା। ଆଉ ସେଥି ଆମେ ପହିଲା କରି ପହଞ୍ଚି ଯିମୁ ଭାବଲୁ, ଆଉ ପହିଲା କରି ଟ୍ରେନ୍ ଥି ଚଢ଼ି ଗଲୁ। ଯେତେବେଲେ ଆସୁଥିଲୁ ତ ଟିକେ ଦୂର ନି ଅଞ୍ଚବାର୍କେ ମାନେ ମୁଇଁ ତ ସେ ତାର୍ ବାପା ଧରିଥିଲେ ସାନ ନିନିକେ, ଆଉ ମୁଇଁ ଆଉ ବଡ଼ ନିନି ପାଖେ ବସିଥିଲୁ। ତ ସେତେଖନ୍ ତାହାକେ ବାଥରୁମ୍, ମାନେ ବାଥରୁମ୍ ଯିବି କହିଲେ ସେ, ଆଉ ବାଥରୁମ୍ ଗଲେ ଯାଉ ଫେରଲେନି। ତ ହେଇଗଲା।
ଟ୍ରେନ୍ ଭିତରର କଥା ସେଟା।
ହଁ, ସେଟା ଟ୍ରେନ୍ ଭିତରର କଥା। ମାନେ ଟ୍ରେନ୍ ଭିତରେ ଯେନ୍ତେ ହେଲା, ମୁଇଁ ଘଟଣାଟା ବତେଇ ଦଉଛେ ଆପଣମାନଙ୍କୁ। କେତେ ଲୋକ ମାନେ ବିଶ୍ୱାସ ବି କରନ୍ତିନି, ମୋତେ ବହୁତ ତାନା ବି ଦେଇଛନ୍। ତ ଆଜି ମୁଇଁ ପୁରା ସବୁ ଖୋଲିକରା କହିବି। ତ ଆମେ ଏତ୍କି ପୁରା କହିବାଟା ମୋତେ।
ହଁ ଯେ କିଛି ନି ଦିଦି, କହ। ଲୋକକେ ଦେଖ, ତମେ ଲୋକକୁ କହିବ ବେଲେ ସେମାନେ ବୁଝିପାରବେ ତୁମର ଦୁଃଖ କି, ଜାଣିଲ କି ନି? ଆଉ ବହୁତ ସାରା ସପୋର୍ଟ ବି କରବେ, ଜାଣିଲ? ବେଲେ ତୁମେ ପୁରା ଇଏ ହେଇକରି, ମାନେ ବିନା ନର୍ଭସ୍ ହେଇକରି ସବୁ ଜିନିଷକେ ବତାଅ।
ଆସୁଥିଲୁ ସେନୁ।
ବାଥରୁମ୍ ଗଲେ।
ବାଥରୁମ୍ ଗଲେ, ମୁଇଁ ବାଥରୁମ୍ ଆଉଛେଁ କହିଲେ, ଆଉ ସେ ବାଥରୁମ୍ ଗଲେ। ବାଥରୁମ୍ ଗଲା ଟାଇମ୍ ଥି ଆଉ ସେମାନେ ଫେରଲେନି। ତ ମୁଇଁ ଭାବଲି।
ଛୁଆ ଯୋଡ଼େକେ ଧରିଥିଲ?
ଛୁଆ ଯୋଡ଼େକେ ମୁଇଁ ଧରିଥିଲି, ହଁ, ଛୁଆ ଯୋଡ଼େକେ ମୁଇଁ ଧରିଥିଲି। ଆଉ ବଡ଼ ନିନି କହିଲି, ତୋର ପାପା କେନ୍ତା ନି ଆସନ୍ ବେଟା, ଏତ୍କି ଡେରି ହେଲାନ କହିଲି। ମୋର୍ ପାଖେ ମୋବାଇଲ ନି କି କିଛି ନି, ସେ ହିଁ ପଇସା ପତର ମୋବାଇଲ ସବୁ ହିଁ ମୋର୍ ହାତେ କିଛି ଥାଇନି।
ସେ ତୁମର ହାତେ କିଛି ନି?
ତ
ତାର ବାଦେ?
ତାର ବାଦ ଝାରସୁଗୁଡ଼ା ଯେତେବେଲେ ପହଞ୍ଚି ଗଲୁ, ମୁଇଁ ଭାବଲି ଏ ବାଥରୁମ୍ ଯାଉଛେ କହିଲେ, ଏତ୍କି ଟାଇମ୍ ହେଲାନ, କେନ୍ତା ନିହା ଆସନ୍ କହିକିରି ମୁଇଁ ଭାବଲି। ତାରପରେ ମୁଇଁ ଖୋଜବାର୍କେ ଗଲି। ଏଦି ବି ଛୁଆଟା ବି ଛାଡ଼ି ପାରବାନି କି ମୁଇଁ ସେଦି ଆଉ ଆଗକେ ବି ବଢ଼ି ନି।
ଛୁଆ ଯୋଡ଼େକେ ବି କାହାକେ ଦେଇକିରି ତୁମେ ଖୋଜି ଯିବ?
ସେ ଅଚିହ୍ନା ମୁଇଁ କାହାକେ ଛାଡ଼ି ଛୁଆ ଦୁଇଟାକେ ବି।
କାହାକେ ଛାଡ଼ବ?
ସେତେ ଛୁଆ ଗୁଡ଼ା ମୋର ବହୁତ ଛୋଟ ଛୋଟ ବି ଥିଲେ।
ଛୋଟ ଛୋଟ ଥିଲେ, ହଁ, 2020 ବେଲେ।
2020ରେ। ତ ମୁଇଁ ବାଥରୁମ୍ ପାଖକେ ଗଲି, ସବୁ ବାଥରୁମ୍ ମୁଇଁ ଖୋଲି ଖୋଲି ଦେଖିଲି, କିନ୍ତୁ ସେ ଆଉ ଥାଇନି। କିନ୍ତୁ ମୁଇଁ ଜାନିନି ଏନ୍ତେ ମାନେ ଏନ୍ତେ ତାହାପନେ ହେଇଛନ୍ କରି ମୁଇଁ ଭାବିଥିଲି। ଆଉ ହେଇ ଛୁଆ ଦୁଇଟା ଧରିକି ଆମେ ଘରକେ ବାମଡ଼ାନେ ଉତରଲି, ବାମଡ଼ା ଷ୍ଟେସନରେ।
ଗୋଡ଼ପୋଷ ବାମଡ଼ା କହ।
ତ ଯେନ୍ ଦୁଃଖ ଥାଇଛି ନି କହୁତନ।
ପଇସା ନି, ଛୁଆ ଗୁରା ଫେର୍
ପଇସା ନି, ପତର ନି, ଛୁଆମାନେ ଇଟଲି ଖାଇମୁ କହିଲେ ଯିବି କି ମୁଇଁ ଥାପଡ଼େ ଥାପଡ଼େ ପିଟି ପକେଇଛି ହେତ୍କି।
ମାନେ ପଇସା ନି ଥି ଆଉ କହୁଛନ୍।
ହାତେ ପଇସା ଥାଇନି ମୋ ହାତେ, ମୁଇଁ 5 ପଇସାଟେ ବି ଧରି ହାତେ। ଆଉ ହେନ୍ତେ ହିଁ ଆସୁଥିଲି। ସବୁ ତ ତାର ବାପା ଧରସନ୍, ମୁଇଁ କେନୁ ଧରବି? ପାଖେ ମୋବାଇଲ ବି ନି। ତ ଠିକ୍ ଘରକେ ମୁଇଁ ପଲେଇ ଆସିଲି। ହେନ ମୁଇଁ ଜାନିନି ତାର ବାପା ମାନେ ଏନ୍ତେ ପଡ଼ିକରି ତାଙ୍କର ଏନ୍ତେ ମାନେ ହେଇଛନ୍ କରି ମୁଇଁ ଭାବିନିଥିଲି ମୋର୍ ଜୀବନରେ। ଆଉ ଯେନ୍
ସେ ଉତରି ଉତରା ଗଲେ କାଁ ଯେ ଆଉ ନି ଚଢି ପାରଲେ।
ଆଉ ଚଘି ନି ପାରଲେ ବୋଲି ମୁଇଁ ଭାବିଲି।
ଇ ଟ୍ରେନ୍ ଥି ନି ହେଲେ ଫେର୍ ଆଉ ଗୁଟେ ଟ୍ରେନ୍ ଥି ହେଲେ ଆସବେ, ମାନେ ହେ ଆଶା ଅଛି। କିଏ ସଡନ କେନ୍ତା କରି ଭାବି ପକାବା କି ଇ ଟ୍ରେନ୍ ଥି ସେ ମାନେ ଏନ୍ତା ଆକ୍ସିଡେଣ୍ଟ ହେଇକରି ମରି ଯାଇଛନ୍ କି କାଣା ବୋଲି କରି? ହେନ୍ତା ତ ସଡନ କେହି ନି ଭାବି ପାର ନା।
ହଁ, ମାନେ ମୃତ୍ୟୁ ବି କେନ୍ତା ଆଇସି।
ହଁ ତ।
ହେନୁ ଏଥର ବିଶ୍ୱାସ କରସି ମାନେ ଏନ୍ତେ ହିଁ।
ହଁ, ହଠାତ୍ ମାନେ କିଛି ବି ହେଇପାରସି, ଜାନଲ।
ହେନ୍ତେ ହିଁ ଆମର ଘଟଣାଟା। କିନ୍ତୁ ସେଇଦିନ ମୁଇଁ ନି ଜାନି, ଯେତେବେଲେ ମୁଇଁ ମୋର୍ ଶାଶୁ ଘର ଆର ଦିନେ ମତେ ଠକି ଠୁକା କରି ନଉଥିଲେ, ମାନେ ମତେ ଘରେ ବି କିଏ କ୍ଲିୟର କହିନି ମାନେ।
କୃଷ୍ଣ ଡାକୁଛି।
ହଁ, ମୁଇଁ ଯାଉଛେଁ ଚାଲ।
ବଢ଼ିଆ ଅଛନ୍। ମାନେ ଠିକ୍ ମୁଇଁ ଘରକେ ପଲେଇ ଆସିଲି। ତାର ବାଦ ମୁଇଁ ଘରେ ବି ବହୁତ କାନ୍ଦିଥିଲି ସେତେବେଲେ। ଘରକେ ପଲେଇ ଆସିଲି ଆଉ ମୁଇଁ ଘରେ ବି ମାନେ ବହୁତ କାନ୍ଦି ପକାଲି, ମାନେ କାହିଁ ଗଲେ ମୋର୍ ହଜବେଣ୍ଡ, କାହିଁ ଗଲେ, ମୁଇଁ ଖାଲି ଖୋଜିଛେ ହେନ୍ତେ। ଆଉ କିଛି ତ ହେନ୍ତେ ଜାନିନି, ମାନେ ଏନ୍ତେ ପଡ଼ିକିରି ତାଙ୍କର ଏନ୍ତି ମାନେ ହେଇଛି ମୁଇଁ ଭାବିନିଥିଲି। କିନ୍ତୁ ମୁଇଁ ଘରକେ ବି ଆସିଲି ଛୁଆ ଦୁଇଟାକେ ଧରିକିରା, ଯେନ୍ ଦୁଃଖେ ଆଇଛେ ନି କହୁତନ। ଆଉ ମୁଇଁ ଏଇ ଘଟଣାଟା ନି ଜାଣିଥି। ମତେ ମାନେ ଠକି ଠୁକା କରି ଆର ଦିନେ ମାନେ ନେଲେ ମୋର୍ ଦିଦି ଆଉ ମୋର୍ ଭାଇ ଗୋଟେ, ମାନେ ମୋର୍ ବାପା ବୋଲେରୋ କରିଦେଲେ, ତ ସେମାନେ ନେଲେ ମତେ ଆର ଦିନେ। ଆଉ
ହଇ ଗୋ ଯେ ଶୁନ ତ, ତୁମେ ଘରକେ ଆଇଲ।
ହଁ।
ବେଲେ ସବେ ତ ପଚରେଇଥିବେ ନା?
ହଁ।
କି କାହିଁ କେନ୍ତା ହେଲା?
କେନ୍ତା ହେଲା ପଚରାଲେ ମତେ। ବେଲେ ମୁଇଁ ବତାଲି, ମାନେ ବାଥରୁମ୍ ଯାଉଛେଁ କହିଲେ, ସେ ବାଥରୁମ୍।
ହଁ, ତ ବେଲେ ତୁମକେ ଯେନ୍ ଆରେ ଦିନେ ତୁମେ ଗଲ ତୁମ ଶାଶ ଘର, ବେଲେ କିଛି ତ ଗୋଟେ କହିକିରି ନେଇଥିବେ ତୁମକେ।
ମତେ କହିଲେ ଯେ ଚଉ ରାୟପୁର ନେ ତା ମାନେ ଭଲ୍, ତାଙ୍କର ଦେହ ଭଲ୍ ନ, ମୁଡ଼େ ଟିକେ ବାଇଛି କହିଲେ।
ଓ, ଭଲ୍ ନି ନ ତାଙ୍କର। ଓହୋ, ପଡି ହେଇଛନ୍ ଯେ ମୁଡ଼େ ବାଜି।
ହଁ, ଟ୍ରେନରୁ ପଡି ହେଇଛନ୍, ମୁଇଁ ରାତି ଫୋନ୍ ବି କରିଥିଲି ଯେ ମତେ ବଢ଼ିଆ ଅଛି କହିଲେ ସମସ୍ତେ।
ମାନେ ପୁରା ବତେଇନି କହ।
ମତେ ଡିଟେଲ କେହି ନି ବତେଇ।
ମାନେ ମୁଡ଼େ ଟିକେ ବାଜିଛି ଯେ ରାୟପୁରରେ ଭର୍ତ୍ତି କରିଛନ୍।
ରାୟପୁରରେ ଭର୍ତ୍ତି କରିଛନ୍ ଆଉ ଜଲ୍ଦି ସେନକେ ଯିମା କହିକିରା ମତେ କହିଲେ ସାଙ୍ଗେ। ତ ହଁ କହିଲି ମୁଇଁ। ଆଉ ଯେତେବେଲେ ମୁଇଁ ସାଙ୍ଗେ ତାଙ୍କର ଯାଉଥିଲି, ଆଉ ହଠାତ୍ କେହି ତ ନି କହନ୍ ନା, ଏନ୍ତେ ହେଇଛି କିଏ କହିପାରବେ ନି କହନ୍। ତ ସାଙ୍ଗେ ଯାଉଥିନୁ ସେନ, ଯେତେବେଲେ ମୁଇଁ ମୋର୍ ଶାଶୁ ଘର ଯେନ୍ତା ମୁଡ଼ିକେ ପହଞ୍ଚିଲି, ସେତେବେଲେ ମୁଇଁ କାଠଗଦାକେ ଦେଖି ପକେଇଥିଲି। ହେତେଖନ୍ ମୁଇଁ ଜାନଲି ଯେ ମୋର୍ ଆଉ ହଜବେଣ୍ଡ ନିନ ବୋଲି ଭାବଲି। ହେତେଖନ୍ ବହୁତ କାନ୍ଦିଥିଲି ବି। ଆଉ ମତେ ଠକିକରା ତମେ।
ବୁଝିପାରୁଛେଁ ଦିଦି, କେନ୍ତା ଲାଗିଥିବାଟା ବେଲେ।
ହେନ୍ତେ ମୋର୍ ଘଟଣା ଏ। ତ ହେନ୍ତେ ମତେ ସପୋର୍ଟ କରୁନ୍ ଆଉ ଆଗକେ ବଢ଼େଇଥାଉନ୍। ଆଉ ଆପଣଙ୍କ ସପୋର୍ଟ ହିଁ ମୋର୍ ଲାଗି ସବୁ କିଛି ଏ। ଖାସ୍ କରି ଛୁଆ ଦୁଇଟା ଲାଗି ମୁଇଁ ଏତ୍କି ଦୂରକେ ଆଇଛେ। ଆଉ ଏଇଟା ହଉଛନ୍ ମୋର୍ ହଜବେଣ୍ଡ।
ଦେଖୁନ୍, କିଛି ବି ବୟସ ନି ହେଇଥି। ନି କାନ୍ଦ ଦିଦି, ନି କାନ୍ଦ। ଚୁପ୍ ଥା, ଚୁପ୍। ଓ ବେଟା, ନା କାନ୍ଦ କହ, ମା କେ ନା କାନ୍ଦ କହିଦେ। କହିଦେ ତ ବେଟା। ନା କାନ୍ଦ ମା କହିଦେ। ମା କାନ୍ଦୁଛନ୍ ଦେଖ ତ। ନା କାନ୍ଦ କହିଦେ। କହିଦେ। ତ ଦେଖିଲେ ଆପଣମାନେ, ଦିଦିର କଥା ଶୁଣଲେ ବି। ତ ଯେତେବେଲେ ସେ କିନି ରାୟପୁରରେ ଭର୍ତ୍ତି କରିଛନ୍, ମାନେ ମୁଡ୍ ଫାଟି ଯାଇଛେ, ସେମାନଙ୍କୁ ପୁରା ମାନେ ସତ୍ କଥା ନାଇଁ ବତେଇ। ଆଉ ଆପଣମାନେ ନିଜେ ଗୁଟେ ଜିନିଷ୍ ଭାବିକିରି ଦେଖୁନ୍, ଯେତେବେଲେ ଆମେ ମା ଘରକେ ଆସୁଛୁଁ, କାହାର ଲାଗି ମାନେ ତାହାକୁ ସବୁବେଲେ ଲାଗୁଥିବା କି ମୁଇଁ ମୋର୍ ମା ଘର ଗଲି ବୋଲିକିରି ଆଜ୍ ମୋର୍ ହଜବେଣ୍ଡ ଏନ୍ତା ହେଇଗଲେ ବୋଲିକରି, କାଏଁଯେ ସେ ଯତ୍ରା ଲାଗି ହିଁ ତାକର୍ ମା ଘରକେ ଆସୁଥିଲେ, ମାନେ ଇ ଠାନ୍କେ ଆସୁଥିଲେ। ଆଉ ବାଟେ, ହଁ, ବର୍ଷେ ବାଦ ଇ ଠାନ୍କେ ଆସୁଥିଲେ, ଆଉ ତାକର୍ ମା ଘର ଆସ୍ଲା ବାଟେ ହିଁ ତାଙ୍କର୍ ଡେଥ୍ ହେଇଯାଇଛେ, ଟ୍ରେନ୍ରୁ ପଡ଼ିକରି ମାନେ ସେନ୍ତା ହେଇଯାଇଛନ୍। ବେଲେ କେନ୍ତା ଗୁଟେ ବାଧୁଥିବା କି ନାଇଁ, ମୁଇଁ ମୋର୍ ମା ଘର୍ ନି ଯାଇଥିଲେ ଭେଲ୍ କିଛି ନି ହେଇଥିତା ମୋର୍ ହଜବେଣ୍ଡର ବୋଲିକରି ଗୁଟେ ହେନ୍ତା ଯାହାରିର୍ କଥା ହେଲେ ନିଜକେ ବି ହେନ୍ତା ଲାଗ୍ସି କି ନି? ଓ ବା, ବେଲେ କିନି ହେନ୍ତା, ବେଲେ ହେଥିଲାଗି ମାନେ କାଣା କହେମି ଆଉ, ଯେତେବେଲେ ତାକର୍ ଶାଶ୍ ଘର୍ ଗଲେ, ଯେତେବେଲେ ଶାଶ୍ ଘର୍ ଗଲେ ଆଉ କାଠଗଦା, ରହ ନା ବେଟା ରହ। ବେଲେ ଯେତେବେଲେ ତାକର୍ ଶାଶ୍ ଘର୍ ଯାଉଥିଲେ କିନି, ହେ ଟାଇମ୍ରେ ଯେତେବେଲେ କାଠ ଗଦାକେ ଯେନ୍ ଦେଖିଦେଲେ କିନି, ତାପରେ ଜାନଲେ କି ମୋର୍ ହଜବେଣ୍ଡ ମାନେ କିଛି ହେଇଯାଇଛନ୍, ହେଥିଲାଗି ମାନେ ମତେ ଠକି କରି ଆନୁଛନ୍। ଆଉ କେହି ବି କାଠ ଗଦା ଦେଖିଲେ ଜାନି ପକାବା କି ନାଇଁ, କିଛି ଗୁଟେ ଖରାପ ହେଇଛେ କହିକିରି। ତ ହେନ୍ତା ଦିଦିର କାହାନୀ ଏ। ତାକର୍ ଦୁଇଟା ଛୁଆ ଅଛନ୍। ଆଉ ତାକର୍ ଛୁଆମାନଙ୍କର୍ ଲାଗି ତାକର୍ ମା ବାପା ତ ସବୁବେଲେ ନାଇଁ ଥାନ୍ ଯେ ଆଜ୍ ଯେନ୍ତା ତାହାକୁ ଦେଖୁଛନ୍, ପଢ଼ଉଛନ୍, ଲେଖଉଛନ୍, ସବୁବେଲେ ସମ୍ଭବ ଆଏ କେଁ ମା ବୁଆ ସବୁବେଲେ ଆଉ ସାଙ୍ଗେ ଥିବେ? ତ ହେଥିର୍ଲାଗି ଦିଦି କିନି ନିଜେ କିଛି ଗୁଟେ କରବାର୍ କେ ଚାହୁଁଛନ୍। ଆଉ ସେଇଟା ବର୍ଷେ ଆଡ଼କେ ହେଇଯିବା, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୁଲଲେନ। ବାକି ହେଇଟା କି ମୁଇଁ ବି ବହୁତ ଥର କହିଲିନ ଭିଡ଼ିଓରେ, ବାକି ହେଲେ ବି କେତେ ଲୋକ୍ ଦେଖସନ୍, କେତେ ଲୋକ୍ ନାଇଁ। ତ ହେଥିର୍ଲାଗି ମୁଇଁ ଦିଦିକେ ଆଜକା କହିଲି କି ଦିଦି, ତମର ପୁରା ଷ୍ଟୋରିକେ ବତ ଆଉ ଟିକେ ମାନେ ହେଲ୍ପ ମାଗ ସମସ୍ତଙ୍କର୍ନୁ। ତ ଦେଖ, ପଇସା ପତର ଦିଅ ବୋଲି ତ ସେ ନା କହେବାର୍, ବାକି ଏତ୍କି ଏ ଯେ କିନି ସେ ମେହନତ ତ ସେ ବହୁତ କରୁଛନ୍, ଛୁଆ ଯୁଡ଼ିକେ ରଖିକରି ପୁରା ଭିଡ଼ିଓ ଗୁଟେ ବନାବାଟା କମ୍ ଏ କେଁ? ଛୁଆମାନଙ୍କୁ ସ୍କୁଲ ବଟାବେ, ଫେର୍ ଭିଡ଼ିଓ, ଘରର୍ କାମ ସବୁ, ତ ହେତ୍କି କରିକିରି ସେ ମେହନତ କରୁଛନ୍। ତ ବସ୍ ଏତ୍କି ମାନେ ଚାହୁଁଛନ୍ ଯେ କିନି ଆପଣମାନେ ଟିକେ ମାନେ ହେଲ୍ପ କରୁନ୍ ତାହାକୁ, ଟିକେ ସବସ୍କ୍ରାଇବ୍ କରିଦଉନ୍, ସେୟାର କରିଦଉନ୍ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ। ଯଦି ହେତ୍କି କରିଦେବେ କିନି ବେଲେ ଆପଣମାନେ ଯଦି ହେତ୍କି ବି ହେଲ୍ପ କରିଦେବେ ବେଲେ କିନି ତାକର୍ ସବୁ କିଛି ଠିକ୍ ହେଇଯିବା। ଆଉ ଘରୁ ବାହାରିକିରି ତାକର୍ ଛୁଆ ପିଲା ଛାଡ଼ିକିରି ଅଲଗ୍ କିଛି କରବାର୍ ହଁ, ମାନେ କିଛି ସେ କରି ନି ପାରବାର୍ ବେଲେ ହେଥିର୍ଲାଗି ସେ ଏଇଟା ମାନେ ୟୁଟ୍ୟୁବଟା ତାହାକୁ ସୁବିଧା ଲାଗଲା, ତ ହେଥିର୍ଲାଗି ସେ ଏଇଟା କରବାର୍ କେ ଚାହୁଁଛନ୍।
ଯାଇ ପାରବାନି କି।
ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରବେ। ଆଉ କାଣା କହେମି, ବାସ୍ ଏଇଟା ତାକର୍ ଷ୍ଟୋରି ଥିଲା। ବହୁତ ମାନେ କାଣା କହେମି, ଦୁଃଖର ଷ୍ଟୋରି ଏ, ଯେନ୍ଟା ଶୁନଲେ ନାଇଁ କେଁ କେହି ବି ମାନେ ପୁରା ଥରି ଯିବା, ହେତ୍କି ମାନେ ଦୁଃଖର କଥା ଏଇଟା। ତ ବାସ୍।
ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍ ଆଉ ଆଗକେ ହେନ୍ତେ ବଢ଼େଇଥାଉନ୍। ଆଉ ଆପଣମାନଙ୍କର ଆଶୀର୍ବାଦ ହିଁ ମୋର୍ ସବୁ କିଛି ହେ। ଆଉ ମୋର୍ ଛୁଆ ଦୁଇଟା ଲାଗି ଖାସ୍ ମୁଇଁ ୟୁଟ୍ୟୁବ୍କେ ଆସିଛେଁ। ଆଉ ଦେଖୁନ୍, ମୁଇଁ ଛୁଆମାନକେ ଛାଡ଼ିକରି ବାହାରକେ ବି କମେଇକେ ଯାଇ ନି ପାରେ କି ଆଉ ଛୁଆ ଦୁଇଟାକେ ମୁଇଁ କେନ୍ତେ ହିଁ ଛାଡ଼ବି? ଆଉ ମୋର୍ ଆଶା ଯେ ଆପଣମାନେ ମତେ ସପୋର୍ଟ କରୁନ୍, ଆଶୀର୍ବାଦ କରୁନ୍। ଆପଣମାନଙ୍କର ସପୋର୍ଟ ହିଁ ମୋର୍ ସବୁ କିଛି ହେ। ଆଉ ମତେ ହେନ୍ତେ ଆଶୀର୍ବାଦ କରିଥାଉନ୍। ଧନ୍ୟବାଦ।
ମାନେ ଚ୍ୟାନେଲ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, କମ୍ୟୁନିଟିରେ ବି ଦେଇଦେବି, ଆଉ ଇନା ସ୍କ୍ରିନ୍ରେ ଲେଖିକିରି ବି ଦେଇ ଦଉଛେଁ କି କାଁଟା ତାଙ୍କର ଚ୍ୟାନେଲ୍ର ନାଁଟା, ପରିରିଆ ସମ୍ବଲପୁରୀ ବ୍ଲଗ୍। ତ ଆପଣମାନେ ସପୋର୍ଟ କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।